ଫ୍ରେଣ୍ଡ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ସମସ୍ତେ ଭଲ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ସବୁବେଳେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ, ଫେସ୍ରେ ସ୍ମାଇଲ୍ ରଖିଥାନ୍ତୁ। କେଉଁମାନେ ଚାହୁଁଛନ୍ତି ଅତି ସହଜରେ ଜଷ୍ଟ ମାନେ 5ରୁ 7 ମିନିଟ୍ ଭିତରେ ନିଜ ସ୍କିନ୍ କେୟାର କରିବା ପାଇଁ, ନିହାତି ଭାବରେ ଫାଷ୍ଟ ମୋତେ କମେଣ୍ଟସ୍ କରିବେ। ତ ଯେଉଁମାନେ ବି ଚାହୁଁଛନ୍ତି, ତ ଚାଲନ୍ତୁ, ଆପଣମାନଙ୍କ କମେଣ୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ବତେଇ ଦେଉଛି ଗୋଟେ ସହଜ ଉପାୟରେ ଆପଣମାନେ କେମିତି ନିଜର ସ୍କିନ୍ କେୟାର କରିପାରିବେ। ବହୁତ ହି ବଢ଼ିଆ ଆମେଜିଂ ରେମେଡିଜ୍ ଆପଣମାନେ ଘରେ କରିପାରିବେ। ବହୁତ ବଢ଼ିଆ ଭାବରେ ଆପଣମାନେ ନିଜର ସ୍କିନ୍ କେୟାର ନେଇପାରିବେ ଆଉ ତା ସହିତ ସ୍କିନ୍ ଗ୍ଲୋ କରିବ। ପିଙ୍କିସ୍ ଗ୍ଲୋ ଯଦି ଆପଣମାନେ ଚାହୁଁଛନ୍ତି, ବହୁତ ଆମେଜିଂ ରେଜଲ୍ଟ ବି ଆପଣମାନେ ପାଇବେ। ତ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ବେଶୀ ଆଜି କଥା ହେବାନି, କାରଣ ରେମେଡିଜ୍ ବିଷୟରେ ବି ଆମେ ବହୁତ କିଛି ଜାଣିବାର ଅଛି। ଯାହା ବି ଆପ୍ଲାଏ କରନ୍ତୁ, ସେ ବିଷୟରେ ଟିକେ ନା ଟିକେ ଜାଣିବା ନିହାତି ଜରୁରୀ। ଟିକେ ନୁହେଁ, ବହୁତ ସାରା ଜାଣିବା ଦରକାର। ଯେତିକି ବି ଆପଣମାନେ ଭିଡ଼ିଓରୁ ଜାଣିପାରୁନାହାନ୍ତି, ଗୁଗୁଲରେ ସର୍ଚ୍ଚ କରିଦିଅନ୍ତୁ ସେ ରେମେଡିଜ୍, ସେ ଇନଗ୍ରିଡ଼ିଏଣ୍ଟସ୍ ଉପରେ ଆପଣମାନେ ବହୁତ ସାରା ଜାଣିପାରିବେ। ତ ନିହାତି ଭାବରେ ମୁଁ ଆଶା କରିବି ଆପଣମାନେ ସେ ବିଷୟରେ ଜାଣିକି ହିଁ ଫେସ୍ରେ ଆପ୍ଲାଏ କରୁଥିବେ, କାରଣ ସମସ୍ତଙ୍କ ସ୍କିନ୍ ଟୋନ୍ ସେମ୍ ନୁହେଁ କି କାହା ସ୍କିନ୍ରେ କେଉଁ ରେମେଡିଜ୍ଟି କାମ କରିବ ସେଇଟା ବି ମୁଁ ଜାଣିନି। ତ ମୁଁ ମୋ ସ୍କିନ୍ ହିସାବରେ ଆପଣମାନଙ୍କୁ କହୁଛି, ବା ସବୁ ସ୍କିନ୍, କମ୍ବିନେସନ୍ ସ୍କିନ୍ ଯେଉଁମାନଙ୍କର ଅଛି ବା ସେମାନେ ଯେଉଁମାନଙ୍କର ମାନେ କ'ଣ ମାନେ ତାଙ୍କର କିଛି ବି ରିଆକ୍ସନ୍ ହୁଏନି କୌଣସି ରେମେଡିଜ୍ ଲଗେଇଲେ, ତାହେଲେ ସେମାନେ ସବୁକିଛି ଟ୍ରାଏ କରିପାରିବେ ଦେଖିବା ପାଇଁ ଯେ କେଉଁଟା ସ୍କିନ୍ରେ ସୁଟ୍ କରୁଛି। କିନ୍ତୁ ଯେଉଁମାନଙ୍କର ସେନ୍ସିଟିଭ୍ ସ୍କିନ୍ ଥାଏ, ସେମାନେ ନିହାତି ଭାବରେ ପ୍ୟାଚ୍ ଟେଷ୍ଟ କରିକି ହିଁ ଆପ୍ଲାଏ କରନ୍ତୁ ରେମେଡିଜ୍ ଗୁଡ଼ିକ, କାରଣ ସବୁ ରେମେଡିଜ୍ ସମସ୍ତଙ୍କ ସ୍କିନ୍ରେ ବିଲକୁଲ ବି ଯିବନି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଯେଉଁମାନେ ଆଜି ଭିଡ଼ିଓରେ ମୋ ପାଇଁ ନୂଆ ଅଛନ୍ତି, ଆଶା କରିବି ଭିଡ଼ିଓକୁ ଭଲ ଭାବରେ ଦେଖନ୍ତୁ, ବୁଝନ୍ତୁ, ତାପରେ ଯାଇକି ଫେସ୍ରେ ଆପ୍ଲାଏ କରନ୍ତୁ। ଯେତିକି ବି ଦେଖୁଛନ୍ତି, ଗୋଟେ ଗୋଟେ ଲାଇକ୍ କରିକି ଯାଆନ୍ତୁ ଆଉ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଆମେ ଜାଣିଛେ ରୋଜ୍ ୱାଟର ଟୋନର ଆମ ସ୍କିନ୍ ପାଇଁ କେତେ ଭଲ ଆଉ ସେଇଟା ମୋର କେତେ ଫେଭରେଟ୍, ସେଇଟା ଆପଣମାନେ ସମସ୍ତେ ଜାଣିଛନ୍ତି। ମୋର ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ସରିଲା ମାନେ ମୋ ପାଖରେ ଷ୍ଟକ୍ ହେଇକି ଥାଏ, କାହିଁକିନା ମୁଁ ମୋ ସ୍କିନ୍ରେ ରୋଜ୍ ୱାଟର ଟୋନରକୁ ବହୁତ ବ୍ୟବହାର କରେ। ଏମିତିକି ସକାଳେ, ସନ୍ଧ୍ୟାବେଳେ, ରାତିରେ ମୁଁ 3ରୁ 4 ଥର ଫେସ୍ରେ ଆପ୍ଲାଏ କରେ। ଆଉ ଯେଉଁଥିପାଇଁ କି ମୁଁ ତାର ବେନିଫିଟ୍ ବି ବହୁତ ବଢ଼ିଆ ପାଇଛି। ମାନେ ସ୍କିନ୍ ବହୁତ ହାଇଡ୍ରେଟ୍ ହେଇକି ରୁହେ, ଗ୍ଲୋ ବି କରେ ଆଉ ସ୍କିନ୍ରେ ହ୍ୱାଇଟ୍ ହେଡ୍ସ ଆଉ ବ୍ଲାକ୍ ହେଡ୍ସର ସମସ୍ୟା ଆଜି ପର୍ଯ୍ୟନ୍ତ ବି ମୁଁ ଦେଖିନି। ତ ସେଥିପାଇଁ ମୋତେ ରୋଜ୍ ୱାଟର ଟୋନରଟା ବହୁତ ଭଲ ଲାଗେ। ତାକୁ ଆଉ ଟିକେ ଅଧିକା ବେନିଫିଟେଡ୍ କରିବା ପାଇଁ ବା ରୋଜ୍ ୱାଟର ଟୋନର ସହିତ ଆମେ କିଛି ଅଲଗା ଜିନିଷ ଆଡ଼୍ କରିବା, ସବୁ ଘରୋଇ ଜିନିଷ, ଯେଉଁଟାକି ତାର ପାୱାରକୁ ବଢ଼େଇବ, ତା ସହିତ ଆମର ସ୍କିନ୍ କେୟାର ବି ହେଇଯିବ। ନା ଆମକୁ ପ୍ୟାକ୍ ଲଗେଇବାକୁ ପଡ଼ିବ, ନା ସ୍କ୍ରବ୍ କରିବାକୁ ପଡ଼ିବ। ଜଷ୍ଟ ଖାଲି ଗୋଟେ ସ୍ପ୍ରେରେ ଆପଣଙ୍କର ବହୁତ ବଢ଼ିଆ ଗୋଟେ ସ୍କିନ୍ କେୟାର ହେଇଯିବ। ଆଜିର ରେମେଡିଜଟିକୁ ଆପଣ ସକାଳେ, ରାତିରେ ୟୁଜ୍ କରିପାରିବେ। ତିନି ଟାଇମ୍ ଆପଣ ୟାକୁ ୟୁଜ୍ କରିପାରିବେ, କୌଣସି ଅସୁବିଧା ନାହିଁ। ରେଗୁଲାର ବି ଲଗେଇ ପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଗୋଟେ ଡିମେରିଟ୍ସ ଅଛି, ୟାକୁ ଟିକେ ଫ୍ରିଜ୍ରେ ରଖିବାକୁ ଆଜ୍ଞା ପଡ଼ିବ, କାହିଁକିନା ଆମେ ଏଥିରେ ଏମିତି କିଛି ଇନଗ୍ରିଡ଼ିଏଣ୍ଟସ୍ ଆଡ଼୍ କରିବା ଯେଉଁଟାକି 24 ଆୱାର୍ସ ପର୍ଯ୍ୟନ୍ତ ଆପଣ ବାହାରେ ରଖିପାରିବେ, ତାପରେ ଆପଣଙ୍କୁ ଫ୍ରିଜ୍ରେ ରଖିବା ପାଇଁ ପଡ଼ିବ। ତ ସେଥିପାଇଁ ଆପଣଙ୍କ ଉପରେ ଡିପେଣ୍ଡ କରେ, ଆପଣ ୟାକୁ ଅଧିକା ଦିନ ପାଇଁ ବନେଇକି ରଖିବେ କି ଇନଷ୍ଟାଣ୍ଟ ବନେଇକି ଲଗେଇବେ, ସେଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ଆପଣଙ୍କୁ ଯେଉଁଟା ସୁଇଟେବୁଲ୍ ଆପଣ କରିପାରିବେ। ପୁଅ ଝିଅ ସମସ୍ତେ ୟାକୁ ୟୁଜ୍ କରିପାରିବେ। ତ ଏଠି ମୋର ନେଇ ଆସିଛି ରୋଜ୍ ୱାଟର। ଏଇଟା 3 ଡେଜ୍ ପର୍ଯ୍ୟନ୍ତ ମୁଁ ବନେଇଛି। ଦେଖିପାରୁଥିବେ, ଏତିକି ହିଁ ଅଛି, ରୋଜ୍ ୱାଟର ଏତିକି ଅଛି। ତ ଏଇ ବଟଲଟା ସରିଯାଇଥିଲା, ତ ସେଥିପାଇଁ ମୁଁ ଏଥିରେ ଏତିକି ରୋଜ୍ ୱାଟର ନେଇ ଆସିଛି। ତ ତାପରେ ଆମେ ଏଥିରେ ଆଡ଼୍ କରିବା, ଏଇ ବଟଲରେ ହିଁ ଆଡ଼୍ କରିଦେବା। ତ ଏଥିରେ ମୁଁ ଆଡ଼୍ କରିଦେଉଛି ଆମର ଆଲୋଭେରା ଜେଲ୍। ଆପଣଙ୍କ ପାଖରେ ଯାହା ବି ଥିବ, ଏଇଟା ଯେହେତୁ କମନ୍ ଜିନିଷ, ପତଞ୍ଜଳିର ସମସ୍ତଙ୍କ ପାଖରେ ଆଭେଲେବୁଲ୍, ତ ସେଥିପାଇଁ ମୁଁ ଏଠି ସେଇ ଆଲୋଭେରା ଜେଲ୍ଟା ହିଁ ୟୁଜ୍ କରିଛି। ଆପଣମାନେ ଯଦି ଆଲୋ ଅଶ୍ୱଗନ୍ଧା ନେବାକୁ ଚାହୁଁଛନ୍ତି ବି ନେଇପାରିବେ, ଆଲୋ ଟର୍ମରିକ୍ ବି ନେଇପାରିବେ। ଏଥିରେ ଗୋଟେ ସ୍ପୁନ୍ ମାପର ମୁଁ ଏଥିରେ ମିକ୍ସ କରିଦେଇଛି ଆଲୋଭେରା ଜେଲ୍। ଆପ୍ରୋକ୍ସିମେଟଲି 2 ସ୍ପୁନ୍ରୁ 3 ସ୍ପୁନ୍ ଅଛି ଆମର ରୋଜ୍ ୱାଟର। ତା ସହିତ ଗୋଟେ ସ୍ପୁନ୍ ମୁଁ ଏଠି ନେଲି ଆମର ଆଲୋଭେରା ଜେଲ୍। ତାପରେ ଯେଉଁ ଇନଗ୍ରିଡ଼ିଏଣ୍ଟସ୍, ଆପଣ କହିବେ ରୋଜ୍ ୱାଟର, ଆଲୋଭେରା ଦୁଇଟି ଯାକ ବାହାରେ ତ ଆରାମସେ ରହିପାରିବ, କିନ୍ତୁ ୟା ପରେ ଲାଷ୍ଟ ଯେଉଁ ରେମେଡିଜଟିକୁ, ଇନଗ୍ରିଡ଼ିଏଣ୍ଟସଟାକୁ ମିଶେଇବି, ତା ପାଇଁ ଆମକୁ ଫ୍ରିଜ୍ର ଆବଶ୍ୟକ ଅଛି। ତ ସେଇଟା କ'ଣ ଦେଖନ୍ତୁ। ଏଇଟା ହେଉଛି ବିଟ୍ ରୁଟ୍, ଯେଉଁଟାକି ମୁଁ ଗ୍ରେଟ୍ କରିକି ନେଇ ଆସିଛି। ଆଉ ୟାର ଜୁସ୍ଟାକୁ ହିଁ ଆମେ ଏବେ ସେଇଥିରେ ପକେଇବା। ଆଉ ଯେଉଁଟାକି ଆମର ସବୁ ପ୍ରକାର ଆପଣଙ୍କର ପ୍ୟାକ୍ ହଉ, ଆପଣଙ୍କର ସ୍କ୍ରବ୍ ହଉ, ସବୁର କାମ ବହୁତ ବଢ଼ିଆ ଭାବରେ କରିଦେବ। ଏଥିରେ ମୁଁ ସେଇ ଜୁସ୍ ମିକ୍ସ କରିଦେଉଛି ଆପ୍ରୋକ୍ସିମେଟଲି ଗୋଟେ ସ୍ପୁନ୍ରୁ ଦେଢ଼ ସ୍ପୁନ୍ ମାପର। ଆପଣ ଏଠି ମାପିକି ବି ନେଇପାରିବେ, କିଛି ଅସୁବିଧା ନାହିଁ। ଦେଖନ୍ତୁ, ମିକ୍ସ ହେଇସାରିଲା ପରେ ଆପଣ ଯଦି ବାହାରେ କୌଣସି ଗୋଟେ ବାଉଲରେ ମିକ୍ସ କରିବେ, ଦେଖନ୍ତୁ ମୋ ହାତର କଲର୍, ଆମର ପାଣିର କଲର୍ ବି ସେମିତି ହେଇଯାଇଛି। ମୁଁ ଯେତେବେଳେ ଫେସ୍ରେ ସ୍ପ୍ରେ କରିବି, ଆପଣମାନେ ଜାଣିପାରିବେ। ତ ୟାକୁ ଏମିତି ଆମେ ଏବେ ବନ୍ଦ କରିଦେବା ଆଉ ୟାକୁ ଏମିତି ସେଟ୍ କରିଦେବା, କାରଣ ଆଲୋଭେରା ଜେଲ୍ ବି ମିକ୍ସ ଅଛି ନା। ତ ତିନୋଟି ଯାକ ମିକ୍ସ ହେଇଗଲା ପରେ ଇଏ ପୁରା ଦେଖନ୍ତୁ, ପୁରା ମାନେ ଫେଣ ଟାଇପ୍ର ଆସିଯାଇଛି, ଦେଖିପାରୁଥିବେ, ଆପଣମାନଙ୍କୁ ଦେଖାଯାଉଥିବ। ତ ଭଲ ଭାବରେ ୟାକୁ ଏମିତି ସେକ୍ କରିକି ମିକ୍ସ କରିବା। ଆଉ ଦିନରେ ଆପଣମାନେ ଯେତେବେଳେ ବି ଫ୍ରି ରହୁଛନ୍ତି ବା ସବୁ କାମ ସରିଯାଉଛି, ତାପରେ ଆପଣମାନେ ଫେସ୍ରେ ଟିକେ ସ୍ପ୍ରେ କରିଦିଅନ୍ତୁ। ଆପଣଙ୍କୁ ବି ରିଲାକ୍ସ ହେବ ଆଉ ଆପଣଙ୍କ ସ୍କିନ୍ ବି ହାଇଡ୍ରେଟ୍ ହେଇକି ରହିବ। ତ ଭଲ ଭାବରେ ମିକ୍ସ କରିସାରିଲା ପରେ ୟାକୁ କ'ଣ କରିବେ? ଫେସ୍ରେ ଏମିତି ସ୍ପ୍ରେ କରିବେ। ତ କଲର୍ ଦେଖିପାରୁଥିବେ, ହାଲକା ହାଲକା ପିଙ୍କ କଲର୍ ଆସୁଛି। ତ ୟାକୁ ଏମିତି ଭଲ ଭାବରେ ଫେସ୍ରେ ଟିକେ ହାତରେ ଏମିତି ରବ୍ କରିଦେବେ ଆଉ ନ୍ୟାଚୁରାଲି ୟାକୁ ଫେସ୍ରେ ଅବଜର୍ଭ ହେବା ପାଇଁ ଦେବେ। ୟାକୁ ଲଗେଇକି ଆପଣମାନେ ବାହାରକୁ ବି ଯାଇପାରିବେ, ସବୁ ପ୍ରକାର କାମ କରିପାରିବେ। ଯେହେତୁ ମୋ ହାତରେ ଟିକେ ପିଙ୍କ ଅଧିକା, ମାନେ କଲର୍ଟା ଅଧିକା ଥିଲା ବିଟ୍ର, ସେଥିପାଇଁ ଫେସ୍ଟା ବେଶୀ ପିଙ୍କ ଦେଖାଯାଉଛି। ଆପଣ ଯଦି ଖାଲି ସେଇ ସ୍ପ୍ରେଟାକୁ ମାରିବେ, ବିଲକୁଲ ବି ଆପଣଙ୍କୁ କିଛି ବି ଜଣାପଡ଼ିବନି। ତ ଲଗେଇ ଦେଇକି ଏମିତି ଟିକେ ମସାଜ ଟାଇପ୍ର କରିଦେବେ ଆଉ ଫେସ୍ରେ ଏମିତି ହିଁ ଛାଡ଼ିଦେବେ। ଆପଣ ରେଗୁଲାର ତ ୟୁଜ୍ କରିବେ, 3 ଦିନ ୟୁଜ୍ କରିକି ଦେଖନ୍ତୁ, ଆପଣଙ୍କ ବେନିଫିଟ୍ କ'ଣ ଆପଣ ପାଇଲେ ସେଟା ନିଜେ ହିଁ ଜାଣିପାରିବେ, ମୋତେ କହିବାକୁ ହିଁ ପଡ଼ିବନି। ଆପଣମାନେ ହିଁ ମୋତେ 3 ଡେଜ୍ ୟୁଜ୍ କରିସାରିଲା ପରେ ମୋ ସାଙ୍ଗରେ ସେୟାର କରିବେ ଆପଣଙ୍କର ରିଭ୍ୟୁ, କେମିତି ଆପଣଙ୍କର ଫେସ୍ରେ କାମ ଦେଲା। ପ୍ୟାକ୍ ଲଗେଇବାର ଆବଶ୍ୟକ ହିଁ ପଡ଼ିବନି ଆପଣଙ୍କୁ, ନା ସାବୁନ ଲଗେଇବାକୁ ଇଚ୍ଛା ହେବ ନା ଆପଣଙ୍କର ଫେସ୍ ୱାଶ୍ କିଛି ଇଚ୍ଛା ହେବ। ଏଇଟା ହିଁ ବହୁତ ବଢ଼ିଆ କାମ ଦେବ। ୟାକୁ ଆପଣମାନେ ଯେମିତିକି କହିଲି, ଗୋଟେ ଦିନ ପର୍ଯ୍ୟନ୍ତ ବାହାରେ ରଖିପାରିବେ, ତା ମାନେ ରୁମ୍ ଟେମ୍ପରେଚରରେ। ତାପରେ ଆପଣମାନେ ୟାକୁ ଫ୍ରିଜ୍ରେ ଷ୍ଟୋର୍ କରିଦିଅନ୍ତୁ। ଯେତେବେଳେ ବି ୟୁଜ୍ କରିବେ, 5 ମିନିଟ୍ କି 10 ମିନିଟ୍ ଆଗରୁ ବାହାର କରିକି ରଖିଦେବେ, ସ୍ପ୍ରେ କରିଦେବେ, ପୁଣି ଫ୍ରିଜ୍ରେ ରଖିଦେବେ। ଏମିତି ଟାଇପ୍ର କରିକି ଆପଣ 5ରୁ 7 ଡେଜ୍ ପର୍ଯ୍ୟନ୍ତ ୟାକୁ ବନେଇକି ରଖିନିଅନ୍ତୁ। ତାପରେ ଆପଣଙ୍କ ଫେସ୍ରେ କ'ଣ କାମ ଦେଉଛି, କ'ଣ ମାନେ ରେଜଲ୍ଟ ଆସୁଛି, ତାକୁ ଦେଖିକି ଆପଣମାନେ ବନାନ୍ତୁ। ମୁଁ ତ ଆଶା କରୁଛି ଆପଣମାନେ ମାନେ 7 ଡେଜ୍ ଲଗେଇ ସାରିଲା ପରେ ଆପଣମାନେ ୟାକୁ ରିପିଟେଡ଼ଲି ୟାକୁ ବନେଇବେ ଆଉ ଫେସ୍ରେ ଆପ୍ଲାଏ କରିବେ। ତ ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ନିହାତି ଭାବରେ ଗୋଟେ ଗୋଟେ ଲାଇକ୍ କରିକି ଯିବେ, ସେୟାର କରିବେ ସାଙ୍ଗସାଥି ସମସ୍ତଙ୍କ ସାଙ୍ଗରେ। ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ପୁଣି ଦେଖା ହବ ଗୋଟେ ନେକ୍ସଟ ଭିଡ଼ିଓରେ।